ଲଗାଣ ବର୍ଷା ପରେ ଚିନ୍ତା ବଢ଼ାଇଛି ବନ୍ୟା ଜଳ। 12ଟି ଜିଲ୍ଲାକୁ ସତର୍କ ରହିବା ପାଇଁ କୁହାଯାଇଛି ଏବଂ ଯାଜପୁର, ଭଦ୍ରକ ଏଭଳି ଅଞ୍ଚଳ ଯେଉଁଠି ବର୍ତ୍ତମାନ ଆମେ ଚିତ୍ର ମଧ୍ୟ ଦେଖାଉଛୁ। ଭଦ୍ରକର ଏହି ଚିତ୍ର ଯେଉଁଠି ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଲୋକମାନେ। ଭଣ୍ଡାରୀ ପୋଖରୀର ଚିତ୍ର ବି ରହିଛି, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ସୂଚନା ଦେବେ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ ନଦୀ ରହିଛି ଏବଂ ଏହି ଅଞ୍ଚଳରେ ପ୍ରାୟ ସବୁ ଲୋକମାନେ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛନ୍ତି। ଭଣ୍ଡାରୀ ପୋଖରୀରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ତେବେ ପାଣି ଘେରରେ 15ରୁ ଅଧିକ ପଞ୍ଚାୟତ ରହିଛି। ବର୍ତ୍ତମାନ ଭଣ୍ଡାରୀ ପୋଖରୀରେ ଆପଣ ରହିଛନ୍ତି, କ'ଣ ରହିଛି ତାଜା ଚିତ୍ର ବର୍ତ୍ତମାନ?
ନିଶ୍ଚିତ ରୂପେ ସୁଦର୍ଶନା, ଆମେ ଯଦି ଦେଖିବା ଯେଉଁ ଚଳିତ ବନ୍ୟା ହେଉଛି ସେ ବନ୍ୟା ପ୍ରଭାବରେ
ଦେଖିବା ଯେଉଁ ଚଳିତ ବନ୍ୟା ହେଉଛି ସେ ବନ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲା କଥା କହିବା ବା ଅନ୍ୟାନ୍ୟ ଜିଲ୍ଲା କଥା କହିବା, ଅନେକ ମାତ୍ରାରେ ପ୍ରଭାବିତ ହୋଇଛି ଏବଂ ଭଦ୍ରକ ଜିଲ୍ଲା ବିଶେଷ କରି ଯେଉଁଭଳି ଭାବରେ ପ୍ରଭାବିତ ହୋଇଛି ଆମେ ତାର ଦୃଶ୍ୟ ଦେଖାଉଥିଲୁ। ଆମେ ବର୍ତ୍ତମାନ ଅଛୁ ଭଣ୍ଡାରୀ ପୋଖରୀ ବ୍ଲକର ମାଳଦା ପଞ୍ଚାୟତ ଏବଂ ଚତୁର୍ଭୁଜପୁର ଗାଁକୁ ଯିବା ପାଇଁ ଯେଉଁ ରାସ୍ତା, କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସେ ଟିକେ ପ୍ରଥମେ ଆପଣଙ୍କୁ ଦୃଶ୍ୟ ଦେଖାଇଦେବେ। ଆପଣ ଭାବୁଥିବେ ଇଏ ଏକ ନଦୀର ଦୃଶ୍ୟ, କିନ୍ତୁ ପ୍ରକୃତରେ ଇଏ ନଦୀର ଦୃଶ୍ୟ ନୁହଁ, ଇଏ ହେଉଛି ବିଲ ବା ସମ୍ପୂର୍ଣ୍ଣ ଖାଲି ପଡ଼ିଥିବା ଜାଗା। ଇଏ ନଦୀ ନୁହଁ, କିନ୍ତୁ ବର୍ତ୍ତମାନ ସମୟରେ ଏହା ଏକ ନଦୀର ଭ୍ରମ ସୃଷ୍ଟି କରୁଛି। ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ସେତେ ଦୂର ପର୍ଯ୍ୟନ୍ତ କେବଳ ପାଣି ହିଁ ପାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୋଟିଏ ପଟରେ ଆଖୁଆପଦାଠାରେ ବୈତରଣୀ ନଦୀ ବିପଦ ସଂକେତ ଉପରେ ବହୁଥିବା ବେଳେ ତାରି ପ୍ରଭାବରେ ଏଇ ଯେଉଁ ଆଖପାଖ ଅଞ୍ଚଳ ରହିଛି, ଧାମରା କଥା କହିବା, ଧାମନଗର କଥା କହିବା, ଆମର ବର୍ତ୍ତମାନ ଆମେ ଯେଉଁ ଭଣ୍ଡାରୀ ପୋଖରୀରେ ଅଛୁ ସେ ଜାଗା କଥା କହିବା, ଅନେକ ପଞ୍ଚାୟତ ପାଖାପାଖି 10ରୁ 15 ପଞ୍ଚାୟତ ସିଧାସଳଖ ପାଣି ଘେରରେ ଆସିଛନ୍ତି। ଅନେକ ଗୁଡ଼ିଏ ଗ୍ରାମ ଏବେ ଅପହଞ୍ଚ ହୋଇଯାଇଛି ବା ଆମେ କହିପାରିବା କଟିଯାଇଛି, ମୁଖ୍ୟ ସ୍ରୋତରୁ ସାମିଲ ଆଉ ହେଇପାରିନି, ତାଙ୍କୁ ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି, ପାଣି ଚାଲୁଛି ରାସ୍ତା ଉପରେ, ଅଣ୍ଟାଏ ଉପରେ ଚାଲୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସବୁ ଜାଗାକୁ ଏପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚି ପାରିଲା ନାହିଁ, ଲୋକ ଏବେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଖାଇନାହାନ୍ତି, କିଏ ଶୋଇନାହାନ୍ତି, କାହା ଘର ଭିତରେ ପାଣି ପଶିଗଲାଣି, ରୋଷେଇ କରି ହେଉନାହିଁ। ପ୍ରଶାସନ ପକ୍ଷରୁ ଯେଉଁ ରିଲିଫ ପହଞ୍ଚିବା କଥା ପାଣି ବାଧକ ସାଜିଛି, ସେମାନେ ପହଞ୍ଚି ପାରୁନାହାନ୍ତି। ଅନେକ ଗୁଡ଼ିଏ ଗାଁ ରହିଛି, ଅନେକ ଗୁଡ଼ିଏ ଅପହଞ୍ଚ ଏରିଆ ରହିଛି। ଯଦି ବା କିଛି ଜାଗାରେ ପ୍ରଶାସନ ପହଞ୍ଚିଛି, ରିଲିଫ ପାଇଁ ଖାଦ୍ୟ ସାମଗ୍ରୀ ପଠାଯାଉଛି, କିନ୍ତୁ ସବୁ ଜାଗାରେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ପାରୁନି। ଆଲୋଚନା କରିବା, କ'ଣ କହିବେ ବର୍ତ୍ତମାନ ଏ ଯେଉଁ ସ୍ଥିତି, ଏ ବନ୍ୟା ସବୁବେଳେ ଲାଗି ରହୁଛି, ଯେତେବେଳେ ବି ବନ୍ୟା ଆସୁଛି ଏଠି ସମାନ ସ୍ଥିତି, ସ୍ଥିତିର ସୁଧାର କେବେ ଆସିବ ବା ଏକୁ ପ୍ରତିହତ କିଭଳି କରାଯିବ?
ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଇଗଲା, ଆଜି ପର୍ଯ୍ୟନ୍ତ ଭଣ୍ଡାରୀ ପୋଖରୀ ଅଞ୍ଚଳବାସୀ ଦୀର୍ଘଦିନ ଧରି ଦାବି କରି ଆସୁଛନ୍ତି କଣ୍ଟି ଘାଇରେ ବନ୍ୟାର ସ୍ଥାୟୀ ପ୍ରତିକାର ପାଇଁ। ତ ରାଜନୈତିକ ଇଚ୍ଛା ଶକ୍ତି ଅଭାବରୁ କଣ୍ଟି ଘାଇରେ ବନ୍ୟାର ସ୍ଥାୟୀ ପ୍ରତିକାର ହେଇପାରିଲା ନାହିଁ, ଯେଉଁଥିପାଇଁ ପ୍ରତିବର୍ଷ ବୈତରଣୀ ନଦୀରେ ବନ୍ୟା ଆସୁଛି ଏବଂ ଭଣ୍ଡାରୀ ପୋଖରୀ ବ୍ଲକର 8ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେଉଛି। ଆମେ ଗତକାଲିଠାରୁ ଜିଲ୍ଲା ପ୍ରଶାସନ, ଭଣ୍ଡାରୀ ପୋଖରୀ ବ୍ଲକ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବାକୁ କରିଛୁ। ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ସରକାରୀ ଅଧିକାରୀ ବା ପ୍ରଶାସନିକ ଅଧିକାରୀ କେହି ଲୋକଙ୍କ ପାଖରେ ପହଞ୍ଚି ପାରିଲେ ନାହିଁ। ଭଣ୍ଡାରୀ ପୋଖରୀ ମଣିନାଥପୁର ପୂର୍ତ୍ତ ବିଭାଗ ରାସ୍ତା ଆଜି ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି ବାହ୍ୟ ଜଗତରୁ। ବର୍ତ୍ତମାନ ସୁଦ୍ଧା ନା ଶୁଖିଲା ଖାଦ୍ୟ ପହଞ୍ଚିଛି, ନା ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିଛି, ନା ଯେଉଁ ଗୋରୁ ଗାଈମାନେ 24 ଘଣ୍ଟା ଧରିକି ଗୁହାଳେ ବନ୍ଧା ହେଇଛି ସେମାନଙ୍କ ପାଇଁ ଗୋଖାଦ୍ୟ ମଧ୍ୟ ପହଞ୍ଚିଛି। ଏ ପର୍ଯ୍ୟନ୍ତ ଡାକ୍ତରୀ ଟିମ୍ଟେ ବି ଆସିକି ବନ୍ୟାଞ୍ଚଳରେ ପହଞ୍ଚି ପାରିଲା ନାହିଁ। ୟାଠାରୁ ଦୁର୍ଭାଗ୍ୟ ଆଉ କ'ଣ ହେଇପାରେ? ଆମେ ଦାବି କରୁଛୁ, ତୁରନ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦାବି କରୁଛୁ, ତୁରନ୍ତ ପ୍ରଶାସନ ସରକାରୀ ଟିମ୍, ଡାକ୍ତରୀ ଟିମ୍ ପଠାନ୍ତୁ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାନ୍ତୁ, ପଶୁମାନଙ୍କ ପାଇଁ ଗୋଖାଦ୍ୟର ବ୍ୟବସ୍ଥା କରନ୍ତୁ ଏବଂ ପ୍ରତି ପଞ୍ଚାୟତକୁ ବୋଟ ଜରିଆରେ ଲୋକଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାନ୍ତୁ।
ନିଶ୍ଚିତ ରୂପେ ଶୁଣୁଥିଲେ ଯେଉଁ ଦାବି ରହୁଛି ଲୋକମାନଙ୍କର, ସ୍ଥାନୀୟ ଜନପ୍ରତିନିଧି ଯେଉଁମାନେ ରହୁଛନ୍ତି ସିଧାସଳଖ କହୁଛନ୍ତି, ଅଭିଯୋଗ ରହୁଛି ଯେ କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ଡାକ୍ତରୀ ଦଳ ହୁଅନ୍ତୁ କି ଶୁଖିଲା ଖାଦ୍ୟ ହେଉ ପହଞ୍ଚି ପାରିନାହିଁ। ମୁଁ ଟିକେ କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସେ ସିଧା ରାସ୍ତାର ଦୃଶ୍ୟ ଦେଖେଇବେ, ଆପଣ ଟିକେ ସାଇଡ୍ ହେଇଯିବେ। ଇଏ ରହିଛି ଯେଉଁ ରାସ୍ତା ରହିଛି ଚତୁର୍ଭୁଜପୁରକୁ ଯିବା ପାଇଁ, ଇଏ ହେଉଛି ମୁଖ୍ୟ ରାସ୍ତା ରହିଛି ଯାହାକି ସଂଯୋଗ କରୁଛି। ଆପଣ ଜୁମ୍ ଇନ୍ କଲେ ଜାଣିପାରୁଥିବେ, ଦେଖନ୍ତୁ କିଛି ଲୋକ, କିଛି ମହିଳା କେଉଁଭଳି ଭାବରେ ବିପଦସଂକୁଳ ଅବସ୍ଥାରେ ସେ ରାସ୍ତାରେ ଚାଲି ଚାଲିକା ଆସୁଛନ୍ତି। ବର୍ତ୍ତମାନ ସମୟରେ ଚେଷ୍ଟା କରୁଛନ୍ତି, ବାହ୍ୟ ଜଗତରୁ ଯେହେତୁ ବିଚ୍ଛିନ୍ନ ହୋଇଯାଇଛନ୍ତି, ଏଠାକୁ ଆସିଲେ ବଜାରକୁ ଯିବେ, ବଜାରରୁ କିଛି ଖାଇବା ଆଣିବେ କି କ'ଣ କରିବେ। ଏ ତାର ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଆପଣଙ୍କ କ୍ୟାମେରା ମାଧ୍ୟମରେ ଆମେ ଦେଖେଇବାକୁ ଚାହିଁବୁ।
ତ ବର୍ତ୍ତମାନ ଏ କେବଳ ଏ ଗୋଟିଏ ଗ୍ରାମ ପଞ୍ଚାୟତ ନୁହଁ, ଅନେକ ପଞ୍ଚାୟତ ରହିଛି ଯାହାକି ଏଇଭଳି ସ୍ଥିତିରେ ଅଛି। ଆମେ ମଧ୍ୟ ଆଉ କିଛି ସମୟ ପରେ ସେ ଗାଁକୁ ଯାଉଛୁ, ଚାଲି ଚାଲି କରି ସେଇ ରାସ୍ତା ଦେଇ ଆମେ ମଧ୍ୟ ସେଠାରେ ପହଞ୍ଚି ଲୋକଙ୍କର କ'ଣ ସବୁ ସମସ୍ୟା ରହିଛି ତାକୁ ଦେଖାଇବାକୁ ଚେଷ୍ଟା କରିବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ପାଖାପାଖି 10ରୁ 15 ପଞ୍ଚାୟତ ପାଣି ଘେରରେ ବର୍ତ୍ତମାନ ସମୟରେ ବାହ୍ୟ ଜଗତରୁ ବିଚ୍ଛିନ୍ନ, ଅନେକ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ, ମୁସ୍ତଫାପୁରର ଦୃଶ୍ୟ ଦେଖାଉଥିଲୁ, ଧାମନଗରର, ସେଠି କେଉଁଭଳି ଭାବରେ ଘର ଭାଙ୍ଗିଥିଲା, କେଉଁଭଳି ଘର ଭିତରେ ପାଣି ପଶିଥିଲା। ସମାନ ସ୍ଥିତି ଏ ଆଖପାଖ ଖଣ୍ଡମଣ୍ଡଳରେ ଯେତେ ଗୁଡ଼ିଏ ଗାଁ ଅଛି, ବିଶେଷ କରି ଆମେ ଯଦି କହିବା ଏ ଭଣ୍ଡାରୀ ପୋଖରୀ ବ୍ଲକ କଥା କହିବା କିମ୍ବା ଧାମନଗର କଥା କହିବା, ବିପୁଳ ମାତ୍ରାରେ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ ଯାହା ଅଭିଯୋଗ ହେଉଛି, ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ ଏଇ ବନ୍ୟା ପୀଡ଼ିତ ଲୋକମାନଙ୍କୁ ମିଳିପାରି ନାହିଁ ବୋଲି ଏକ ବଡ଼ ଧରଣର ଅଭିଯୋଗ ହେଉଛି। ଆମେ ଧାମନଗରରେ ମଧ୍ୟ ଦେଖିଥିଲୁ ଏବଂ ଏଠାରେ ମଧ୍ୟ ସମାନ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବିଭିନ୍ନ ଜାଗାରେ ଆମେ ବୁଲୁଛୁ ସକାଳୁ, କିନ୍ତୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣିର ଯେଉଁ କମିବା କଥା, ପାଣି ତାହା ବର୍ତ୍ତମାନ ସୁଦ୍ଧା କମୁନାହିଁ। ଆମେ ପୂର୍ବ ବନ୍ୟାମାନଙ୍କରେ ଯାହା ଲୋକମାନେ କହୁଥିଲେ ଯେ ପାଣି ପାଖାପାଖି ଗୋଟିଏ ଦିନରୁ 2 ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ପାଣି ଧୁସୁରୀ ଦେଇ ପାସ୍ କଲା ପରେ ଯାଇ ହିଁ ଏ ପାଣିର ପ୍ରଭାବ ଯେଉଁ ରହିଛି ତାହା ଏଠାରେ କମିଥାଏ। ତେଣୁ ବର୍ତ୍ତମାନ କେତେବେଳେ ଧୁସୁରୀ କ୍ରସ୍ କରିବ ପାଣି, କେତେବେଳେ ପାଣି ଏଠୁ ଛାଡ଼ିବ ଏବଂ ଛାଡ଼ିବା ପରେ ଲୋକମାନେ ନିଶ୍ୱାସ ଶାନ୍ତିରେ ଟିକେ ନେଇପାରିବେ, ସେ ନେଇ ବର୍ତ୍ତମାନ ଲୋକ ଚିନ୍ତାରେ ଅଛନ୍ତି। କେଉଁଭଳି ଭାବରେ ପ୍ରଶାସନିକ ସ୍ତରରେ ଏମାନଙ୍କୁ ସାହାଯ୍ୟ ସହଯୋଗ ମିଳିପାରିବ, କେଉଁଭଳି ଭାବରେ ଖାଦ୍ୟ, ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମେଡିସିନ ପର୍ଯ୍ୟନ୍ତ, ଡାକ୍ତରୀ ଦଳ ପର୍ଯ୍ୟନ୍ତ ଯେଉଁ ଦାବି ରହୁଛି ସେ ଦାବି କେବେ ପୂରଣ ହେବ ତାକୁ ଦେଖିବାକୁ ବାକି ରହିଲା। କିନ୍ତୁ ଏ ଖଣ୍ଡମଣ୍ଡଳ କଥା ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ରୂପେ ଏକ ବଡ଼ ଧରଣର ନଦୀର ଭ୍ରମ ସୃଷ୍ଟି କରିଛି ଏବଂ ବନ୍ୟା ପାଣି ଯେଉଁଭଳି ଭାବରେ ଆସୁଛି ଏବଂ ସେ ବନ୍ୟା ପାଣି ଯେଉଁଭଳି ଭାବରେ ଲୋକଙ୍କର ଘରେ ପଶୁଛି, ଲୋକଙ୍କର ଜୀବନରେ ଏକ ବଡ଼ ଧରଣର ସମସ୍ୟା ଆଣିଛି, ସେ ସମସ୍ୟାର ସମାଧାନ କେତେବେଳେ ହେବ ତାକୁ ଦେଖିବାକୁ ବାକି ରହିଲା। ସୁଦେଶନା।
ସୌମ୍ୟଜିତ, ପାଣିର ସୁଅ ଭିତରେ ଲୋକମାନେ ରହିଛନ୍ତି, ଜଳମଗ୍ନ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନେ ଯେମିତିକି ବାହାରକୁ ଯିବାକୁ ପଡୁଛି ତାଙ୍କୁ ନିଜେ କିଛି ଜିନିଷ ଆଣିବା ପାଇଁକି, କିନ୍ତୁ କିଛି ସମୟ ପରେ ଯେବେ ସନ୍ଧ୍ୟା ହେଇଯିବ ଆହୁରି ଅସୁବିଧା ହେବ ଲୋକମାନଙ୍କୁ ଯିବା ପାଇଁକି। ପ୍ରଶାସନ କେବେ ପହଞ୍ଚିବେ, କେତେ ସମୟରେ ପହଞ୍ଚିବେ? କାରଣ ଅନ୍ଧାର ହେଲେ ସେମାନେ କୁଆଡ଼େ ଯିବା ଆସିବା ବି କରିପାରିବେ ନାହିଁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ଅନ୍ଧାର ଯେତେବେଳେ ହେଇଯିବ ଏ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିବାରେ ଲାଗିବ। କାରଣ ଅନ୍ଧକାର ଭିତରେ ଯେଉଁ ବନ୍ୟା ହେଉଛି, କେଉଁଠି ତାର କରେଣ୍ଟ ଥିବ, କ'ଣ ଥିବ, ତେଣୁ ବିଦ୍ୟୁତ ମଧ୍ୟ କାଟି ଦିଆଯାଇଛି। ତେଣୁ ଏଇ ସ୍ଥିତିରେ ଯେତେବେଳେ ଅନ୍ଧାର ହେବ ଲୋକମାନେ ଆହୁରି ନାଇଁ ନଥିବା ସମସ୍ୟାର ସମ୍ମୁଖୀନ ହେବେ। କାରଣ ଯେଉଁଭଳି ଭାବରେ ବନ୍ୟା ପାଣି ଆସୁଛି ଏବଂ ଲୋକଙ୍କ ଘର ଭିତରେ ପଶିଛି, ତାକୁ ଆଖି ଆଗରେ ଦେଖିଲେ ଅନେକ ସମସ୍ୟାରେ ବର୍ତ୍ତମାନ ଏ ବନ୍ୟା ପୀଡ଼ିତ ଲୋକମାନେ ରହିଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଭାବରେ ସଠିକ୍ ଉପାୟରେ ତାଙ୍କ ପାଖରେ ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ଆବଶ୍ୟକୀୟ ଜିନିଷ ରହିଛି ତାକୁ କିଭଳି ପହଞ୍ଚା ଯାଇପାରିବ, ସେ ନେଇ ବର୍ତ୍ତମାନ ପ୍ରଶାସନର ଏକ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ କେଉଁଭଳି ଭାବରେ ଏ ସମସ୍ତ ଜିନିଷ ଯଥାଶୀଘ୍ର ସେମାନଙ୍କ ନିକଟରେ ପହଞ୍ଚିବ ତାକୁ ହିଁ ଅପେକ୍ଷା ରହିବ। କାରଣ ଅନେକ ଗୁଡ଼ିଏ ଗାଁର ଯେଉଁମାନେ ଗ୍ରାମବାସୀମାନେ ରହିଛନ୍ତି, ବିଶେଷ କରି ଏଇ ଯେଉଁ ଚତୁର୍ଭୁଜପୁର କଥା ଯଦି ଆମେ କହିବା, ଆପଣ ଦେଖିପାରୁଥିବେ ଚାରିଆଡ଼େ ଜଳମଗ୍ନ ଏବଂ ଗାଁ ଭିତରର ସ୍ଥିତି କ'ଣ ହୋଇଥିବ ଆପଣ ସେଇଠାରୁ ଅନୁମାନ କରିପାରୁଥିବେ। ତେଣୁ ବର୍ତ୍ତମାନ ସମୟରେ କେବଳ ସରକାରୀ ସହାୟତାର ଆବଶ୍ୟକତା ରହିଛି। ପ୍ରଶାସନିକ ସ୍ତରରେ କେଉଁଭଳି ଭାବରେ ଲୋକଙ୍କ ନିକଟରେ ଶୁଖିଲା ଖାଦ୍ୟଠୁ ଆରମ୍ଭ କରି ମେଡିସିନଠୁ ଆରମ୍ଭ କରି ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ କେଉଁଭଳି ଭାବରେ ମିଳିପାରିବ ତାକୁ ଦେଖିବାକୁ ବାକି ରହିଲା। ଏବଂ ଆଉ ଏକ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଇଏ ରହିଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଚତୁର୍ଭୁଜପୁରର ଦୃଶ୍ୟ। କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସେ ଆମକୁ ଟିକେ ସ୍କୁଲର ଦୃଶ୍ୟ ମଧ୍ୟ ଦେଖେଇବେ। ସ୍କୁଲ ମଧ୍ୟ ସମ୍ପୂର୍ଣ୍ଣ ପାଣିରେ ବୁଡ଼ି କରି ଅଛି, ସେଇ କାରଣରୁ ସ୍କୁଲ ମଧ୍ୟ ଏଇନା ଖୋଲି ପାରିବନି ଯେପର୍ଯ୍ୟନ୍ତ ପାଣି ଯାଇନାହିଁ। ସିଧାସଳଖ ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ଅଛି। ତେଣୁ ବନ୍ୟାର ଯେଉଁ ବିପତ୍ତି ରହିଛି ତା କେଉଁଭଳି ଭାବରେ ଆପଣ ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ଯେ କେଉଁ ଅବସ୍ଥାରେ ଲୋକମାନେ ରହୁଛନ୍ତି ବା ବିଶେଷ କରି ଯେଉଁମାନେ ବନ୍ୟା ପୀଡ଼ିତ ଯେଉଁମାନେ ହେଇଛନ୍ତି, ସିଧାସଳଖ ବୈତରଣୀ ନଦୀ ପାଣି ଯେଉଁମାନଙ୍କ ଘରେ ପଶିଛି, ଯେଉଁମାନଙ୍କର ସ୍କୁଲ କଥା କହିବା, ବିଭିନ୍ନ ଘର କଥା କହିବା, ମାଟି ଘର ହେଉ କିମ୍ବା ପକ୍କା ଘର ହେଉ, ସବୁ ଘରେ ପାଣି ପଶିଛି ଏବଂ ପାଣି ପଶିବା ପରେ କେତେବେଳେ ପାଣି ଛାଡ଼ିବ ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏ ରହିଛି ସ୍କୁଲର ଦୃଶ୍ୟ, ଆପଣ ଦେଖନ୍ତୁ ସ୍କୁଲ ଅଧା ବୁଡ଼ି ଯାଇଛି ଏବଂ ସ୍କୁଲ ଭିତରେ ମଧ୍ୟ ପାଣି।
ବାହାରେ ମଧ୍ୟ ପାଣି, ଯୁଆଡ଼େ ଦେଖିବେ କେବଳ ପାଣି ହିଁ ପାଣି ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଭଦ୍ରକ ଜିଲ୍ଲାରୁ ଆସୁଛି ଏବଂ ଅତି ଦୁଃଖର ବିଷୟ ବର୍ତ୍ତମାନ ସମୟରେ, କାରଣ ଯେଉଁଭଳି ଭାବରେ ଲୋକମାନେ ଏଥିରେ ଫସି ରହିଛନ୍ତି ଏବଂ ଲୋକମାନେ ଖାଇବାକୁ ପାଉନାହାନ୍ତି, ଠିକ୍ସେ ଶୋଇପାରୁନାହାନ୍ତି, ରହିପାରୁନାହାନ୍ତି, ତାହା ହିଁ ବର୍ତ୍ତମାନ ସମୟର ଏକ ବଡ଼ ସମସ୍ୟା ପାଲଟିଛି। ସୁଦେଶନା।
ସୌମ୍ୟଜିତ, ଏତେ ପାଣି ଘେର ଭିତରେ କଟୁଛି ତାଙ୍କ ଜୀବନ, ଲୋକମାନେ ପାଣି ଘେର ଭିତରେ ରହିଛନ୍ତି, କିନ୍ତୁ ଯେଉଁ ସବୁ ପଞ୍ଚାୟତ ରହିଛି ବର୍ତ୍ତମାନ, ଯେଉଁ ସବୁ ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ରହିଛି, ଲୋକମାନଙ୍କୁ କେତେ ବାଟ ବର୍ତ୍ତମାନ ଯାଇକି ଯିବାକୁ ପଡୁଛି କୌଣସି ପ୍ରକାର ମେଡିସିନ ଆଣିବା ପାଇଁ କିମ୍ବା କୌଣସି ପ୍ରକାର ତାଙ୍କର ଦରକାରୀ ଜିନିଷ ଆଣିବା ପାଇଁ, କି କେତେ ବାଟ ଏମିତି ଚାଲି ଚାଲି ଯିବାକୁ ପଡୁଛି?
ନିଶ୍ଚିତ ରୂପେ ଅନେକ ବାଟ ଚାଲିକି ଯିବାକୁ ପଡୁଛି, କାରଣ ଆପଣ ମଧ୍ୟ ଦେଖିପାରୁଥିବେ ଆମେ କେତେ ରାସ୍ତା ଆସିଲୁଣି। କ୍ୟାମେରାମ୍ୟାନ୍ ସମୀରକୁ ଅନୁରୋଧ କରିବି ସେ ଟିକେ ପଛର ଦୃଶ୍ୟ ଦେଖେଇବେ, ଯେଉଁଠୁ ଆମେ ଆସିବା ଆରମ୍ଭ କରିଥିଲୁ ବା ଯେଉଁଠି ରାସ୍ତା କଟ୍ ଅଫ୍ ହେଇଯାଇଛି, ସେଇଠାରୁ ଆମେ ଚାଲିବା ଆରମ୍ଭ କରିଛୁ ଏବଂ ଆଗକୁ ଆଗକୁ ବର୍ତ୍ତମାନ ବଢ଼ୁଛୁ। ଏପର୍ଯ୍ୟନ୍ତ ଗ୍ରାମରେ ଆମେ ପହଞ୍ଚି ପାରିନାହୁଁ, କାରଣ ପାଣିର ସ୍ରୋତ ମଧ୍ୟ ଅଧିକା ରହିଛି, ପାଣିର ପରିମାଣ ମଧ୍ୟ ଅଧିକା ରହିଛି। ତ ସେଇ ଭିତରେ ଲୋକମାନେ ଚାଲି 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 ଆସୁଛନ୍ତି। ସିଧାସଳଖ ଯେଉଁ ବଜାର ରହିଛି ପାଖାପାଖି 2ରୁ 3 କିଲୋମିଟର ହେବ, 2ରୁ 3 କିଲୋମିଟର ପାଣି ଭିତରେ ସଂଘର୍ଷ କରି ଚାଲିକି ଆସିବା ପରେ ହିଁ ଜଣେ ଚତୁର୍ଭୁଜପୁରରୁ ବଜାର ନିକଟରେ ପହଞ୍ଚି ପାରିବ, ବା ଯାହା ତାର ଯଦି ମେଡ଼ିସିନ ଦରକାର ଥିବ କି ଖାଦ୍ୟ କ'ଣ ଦରକାର ଥିବ, ଯେକୌଣସି ଆବଶ୍ୟକୀୟ ସାମଗ୍ରୀ ଦରକାର ଥିବ, ତାକୁ ସେମାନେ ସେଇଠୁ ହିଁ ପାଇପାରିବେ। ତେଣୁ ପାଖାପାଖି 2ରୁ 3 କିଲୋମିଟର ବା 4 କିଲୋମିଟର ଆମେ କହିପାରିବା ଏଇଭଳି ଭାବରେ ପାଣିରେ ବିପଜ୍ଜନକ ଅବସ୍ଥାରେ, କାରଣ ଆପଣ ଜାଣିଥିବେ ଏଇସବୁ ସମୟରେ ପାଣି ଭିତରେ ମଧ୍ୟ ଅନେକ କିଛି ସାପ କଥା କହିବା, ଅନେକ ବିଷାକ୍ତ ଜିନିଷ କଥା କହିବା ତା ଭିତରେ ଥାଆନ୍ତି, କିଏ କେତେବେଳେ କାମୁଡ଼ିବ, ଆମେ ମଧ୍ୟ ଚାଲିକରି ଯାଉଛୁ, ଆମକୁ କିଏ କାମୁଡ଼ିବ ଆମେ ବି ଜାଣିନାହୁଁ ଠିକ୍ସେ। ତେଣୁ ଏକ ବିପଦ ସଂକୁଳ ଭାବରେ 2ରୁ 3 କିଲୋମିଟର ଚାଲିବାକୁ ପଡ଼ୁଛି ଏବଂ ଚାଲିବାକୁ ପଡ଼ିବା ପରେ ଯାଇକି ଆପଣ ଗ୍ରାମରେ ପହଞ୍ଚିବେ। କେବଳ ଗାଁରେ ଲୋକଙ୍କ ଘର ବୁଡ଼ିନି, ଚାଷ ଜମି ମଧ୍ୟ ଅନେକ ବୁଡ଼ିଛି। ଆପଣ ଆଖି ପକାନ୍ତୁ, ଯେତେ ଦୂର ପର୍ଯ୍ୟନ୍ତ ଆପଣଙ୍କର ଆଖି ଯିବ ଚାରିଆଡ଼େ ପାଣି ହିଁ ପାଣି, କେବଳ ବୈତରଣୀ ପାଣି ଚାରିଆଡ଼େ ପଶିଛି ଏବଂ ଯାହାଫଳରେ କି ଅନେକ ପ୍ରକାରର ସମସ୍ୟା ହେଉଛି। ଏବଂ ବିଶେଷ କରି ଏଇ ଯେଉଁ ପାର ହେବା ପାଇଁ ରାସ୍ତା ଯିବା ପାଇଁ କୌଣସି ବୋଟ୍ କିମ୍ବା ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯଦି କିଏ ଗର୍ଭବତୀ ମହିଳା ଫସି ଯାଇଥିବେ ତାଙ୍କୁ ଆଣିବାକୁ ହେଲେ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ, ବା ଯାହାର ମେଡ଼ିକାଲ ଏମର୍ଜେନ୍ସି କିଛି ଥିବ ସେମାନଙ୍କ ପାଇଁ ମଧ୍ୟ ଅନେକ ସମସ୍ୟା ରହିବ, କେଉଁଭଳି ଭାବରେ ଆସିବେ ଏବଂ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ପାଣିରେ ପୁଣି ଚାଲିବେ ଆପଣ 2ରୁ 3 କିଲୋମିଟର ବା 4 କିଲୋମିଟର। ପ୍ରଚୁର ସ୍ରୋତ ମଧ୍ୟ ପାଣିରେ ରହିଛି, ତା ସହିତ ଆମେ ଯଦି ଦେଖିବା କୌଣସି ବୋଟ୍ କିମ୍ବା ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ତାକୁ ଆଖି ଆଗରେ ଦେଖିଲେ ଅନେକ ସମସ୍ୟାର ସମ୍ମୁଖୀନ ବର୍ତ୍ତମାନ ସମୟରେ ହେଉଛନ୍ତି ଯେଉଁ ଲୋକମାନେ ରହିଛନ୍ତି। ଏବଂ ଆପଣ ଦେଖନ୍ତୁ ଯୁଆଡ଼େ ଆଖି ପକେଇବେ ଆପଣ କେବଳ ପାଣି ହିଁ ପାଣି ଦେଖାଯିବ, ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଛି କେବଳ ପାଣି ହିଁ ପାଣି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ ଏବଂ ସେହି ପାଣି ମଧ୍ୟରେ ବିପଦ ସଂକୁଳ ଭାବରେ ବର୍ତ୍ତମାନ ସମୟରେ ଲୋକମାନେ
ସେହି ପାଣି ଭିତରେ ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ଯିବା ଆସିବା କରୁଛନ୍ତି। କେତେ ଶୀଘ୍ର ତାଙ୍କ ପାଖରେ ପ୍ରଶାସନ ପହଞ୍ଚିବ ତାକୁ ହିଁ ରହିଲା ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌମ୍ୟଜିତ ସିହ୍ନା ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଭଦ୍ରକ ଭଣ୍ଡାରୀ ପୋଖରୀ।